ନମସ୍କାର, ଜୟ ଜଗନ୍ନାଥ। ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଇ ପତ୍ରରେ ବରା ବନେଇବି। ସେଥିଲାଗି ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ତୋଳି ଆଣିଛି ଆଉ ତାକୁ ଧୋଇକି ରଖିଛି। ପୋଇ ପତ୍ରକୁ ଛୋଟ ଛୋଟ କରି ଏମିତି କାଟି ନେଇଯାଇଛି। 2 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଏଥିରେ କିଛି କଞ୍ଚା ଜିରା ଦେଇଦେବା, ଚାଉଳ, ରସୁଣ, କଞ୍ଚା ଲଙ୍କା 2ଟା, ଅଦା 2 ଖଣ୍ଡ। ଆକୁ ଚିକଣ କରିକି ବାଟିଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଚାଉଳ ବଟାରେ, ଟିକେ ହଳଦୀ ଆଉ ପୋଇପତ୍ରକୁ ଦେଇକି ତାକୁ ଗୋଳେଇ ଦେବା। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ବରାର ସେପ୍ ଦେଇକି ଭାଜି ନେବା। ଯେହେତୁ ଏଇଟା ଚାଉଳ ବଟାରେ ହେଇଛି, ଉପରଟା କ୍ରିସ୍ପି ରହିବ, ଭିତରେ ନରମ ରହିବ ଆଉ ଖାଇବାକୁ କୁରକୁରିଆ ଲାଗିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ପୋଇ ପତ୍ର ବରା।